ରାଜ୍ୟରେ ବଡ଼ ଧରଣର IT raid. ଦୁଇଟି କମ୍ପାନୀ ଉପରେ ଆୟକର ବିଭାଗ ଚଢ଼ାଉ। ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ରେଡ୍। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ସୂଚନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଆଜି ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଗଲେନି ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ। ଦେବେନ୍ଦ୍ରଙ୍କ ସପକ୍ଷରେ ଆରଏସ୍ଏସ୍। ବାଂଲାଦେଶରେ ଇସ୍କନ ସାଧୁଙ୍କୁ ଗିରଫକୁ ନେଇ ବିରୋଧ। ହିନ୍ଦୁଙ୍କ ଉପରେ ଆକ୍ରମଣ, 50 ଆହତ। ଚିନ୍ମୟ କୃଷ୍ଣଙ୍କ ଗିରଫଦାରୀକୁ ବିରୋଧ କରି ହିନ୍ଦୁ ସମ୍ପ୍ରଦାୟର ବିରୋଧ ପ୍ରଦର୍ଶନ। ସହଯୋଗ ପାଇଁ ଭାରତ ସରକାରଙ୍କୁ ଅପିଲ କଲା ଇସ୍କନ। ଆଜିଠୁ ବିଧାନସଭା ଶୀତ ଅଧିବେଶନ। ଗୃହରେ ଆଗତ ହେବ 2024-25 ପାଇଁ ଅତିରିକ୍ତ ବଜେଟ୍। ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶ୍ନକାଳରେ ଗୃହ ନିର୍ମାଣ, ନଗର ଉନ୍ନୟନ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ସରକାର ପ୍ରସ୍ତୁତ। 2008 ମୁମ୍ବାଇ ତାଜ ହୋଟେଲ ଉପରେ ଆତଙ୍କୀ ହମଲାକୁ ପୁରିଲା 16 ବର୍ଷ। ନଭେମ୍ବର 26ର କଷ୍ଟଦାୟକ ଘଟଣା ଆଜି ବି ଅଭୁଲା। ମହାରାଷ୍ଟ୍ରରେ ଶହୀଦ ଯବାନଙ୍କ ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ଜାତୀୟ ସମ୍ବିଧାନ ଦିବସ। ରାଜ୍ୟ ସରକାରଙ୍କ ପକ୍ଷରୁ ରୋଡ ଶୋ ସହ ଭବ୍ୟ କାର୍ଯ୍ୟକ୍ରମ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ। ରାସ୍ତାରେ ଝାଡୁ ମାରିବା ସହ ସମସ୍ତଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ।